मुखारविन्दे विनिवेशयानं वटस्य पत्रस्य पुटे शयानं, वटस्य पत्रस्य पुटे शयानं, बालमुकुन्दं मनसा स्मरामि।
मुकुन्दं मनसा
हरि बोल, हरि बोल, ହୁଳହୁଳି।
मुकुन्दं मनसा स्मरामि।
बालमुकुन्दं मनसा स्मरामि। बालमुकुन्दं मनसा स्मरामि।
बालमुकुन्दं मनसा स्मरामि। बालमुकुन्दं मनसा स्मरामि।
नीलाम्बुजस्य
हरि
पाणौ महासायकचारुचापं नमामि रामं रघुवंशनाथम्।
नमामि रामं रघुवंशनाथं। नमामि रामं रघुवंशनाथं।
नमामि रामं रघुवंशनाथं। नमामि रामं रघुवंशनाथं। नमामि
रामं रघुवंशनाथं। नमामि रामं रघुवंशनाथं।
राजे
जय हो।
अनेक जन्मार्जित पापचौरम्, अनेक जन्मार्जित पापचौरम्,
चौराग्रगण्यं पुरुषं नमामि। चौराग्रगण्यं पुरुषं नमामि।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
त्वमेव सर्वं मम देव देव।
मम देव देव, त्वमेव सर्वं मम देव देव।
त्वमेव सर्वं मम देव देव। त्वमेव सर्वं मम देव देव।
नंद भगवान की जय जय श्री राधा रमण, जय जय नवल किशोर, जय गोपी चित्त चोर प्रभु, जय जय माखन चोर।
जय।
बोलिए माखन चोर भगवान की, राधा रानी की, श्री कृष्ण भगवान की, श्रीमद् भागवत भगवान की, परमहंस चूड़ामणि शुकदेव भगवान की, विष्णु भक्त परीक्षित महाराज की, बलराम दास जी महाराज की, भगवान दास जी महाराज की, राधा रमण दास जी महाराज की, आज की सत्संग की। ବିଶ୍ୱର କଲ୍ୟାଣ ହୋ ବୋଲ ଆନନ୍ଦ କବା। ସମସ୍ତଙ୍କର କଲ୍ୟାଣ ହୋ ବୋଲ ଆନନ୍ଦ କବା। ମୁନ୍ନା ବାବୁଙ୍କର ବଡ ଭଉଣୀଙ୍କର ଦେହ ଆରୋଗ୍ୟ ହେଇଯାଉ ବୋଲ ଆନନ୍ଦ କବା। ଆହୁରି ଏକ ବାର, ଆହୁରି ଏକ ବାର। ପରମ ପ୍ରେମମୟ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଶ୍ୟ ଦୃଷ୍ଟ ପରମ।
କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ମହାପ୍ରଭୁ ବଳିୟାନ ଭୁଜ ଭଗବାନ ଶ୍ରୀ ବଳଭଦ୍ର ଦେବଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ରା, ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟ ସ୍ମରାମି କୈବଲ୍ୟବାସିନୀ। ମା ସୁଭଦ୍ରା ଠାକୁରାଣୀଙ୍କ ଚରଣ କମଳ କୋଟି କୋଟି ଦଣ୍ଡବତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। କାଳିଆ ସାଆନ୍ତ। କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ସମସ୍ତ ଓଡ଼ିଆ ଜାତିର ଗେହ୍ଲା ପୁଅ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣ କମଳ ତଳେ ଏ ଅଧମ ଅକିଞ୍ଚନର ଅନ୍ତରର ଗଭୀର ପ୍ରଦେଶରୁ ଅନନ୍ତ କୋଟି ଭକ୍ତି ନିବେଦନ କରୁଛି। ଚକ୍ରରାଜ ସୁଦର୍ଶନ ଭୂଦେବୀ ଶ୍ରୀଦେବୀ ମାଧବ ଭଗବାନ ସର୍ବଦୀପାଶ୍ଚ ମେଦିନୀ ସର୍ବପ୍ରଥମେ ରତ୍ନ ସିଂହାସନ ସମେତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀଚରଣ କମଳ ତଳେ କୋଟି କୋଟି ପ୍ରଣାମ। ଆହ୍ଲାଦିନୀ ଶକ୍ତି ନିତ୍ୟ ନିକୁଞ୍ଜେଶ୍ୱରୀ ସ୍ୱଭାବ ନନ୍ଦିନୀ ବର୍ଷାବାଳୀ ମା ରାଧାରାଣୀଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ରସିକେନ୍ଦ୍ର ମୌଳି ରସିକ ଚୂଡ଼ାମଣି ରସଶେଖର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବାଙ୍କମୟ ସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ ନୈମିଷାରଣ୍ୟର ସମସ୍ତ ସାଧୁସନ୍ତ ବୃନ୍ଦ, ପୀଠାଧୀଶ ଭଗବାନ ଦାସଜୀ ମହାରାଜ, ବଳରାମ ଦାସଜୀ ମହାରାଜ, ବଡ଼ ବାବା ରାଧାରମଣ ଦାସଜୀ ମହାରାଜ, ଶ୍ରୀମଦ ଭାଗବତ ଭଗବାନଙ୍କର ସପ୍ତାଙ୍ଗ ବ୍ୟାପୀ ଜ୍ଞାନ ଯଜ୍ଞର କର୍ଣ୍ଣଧାର ପୂଜ୍ୟପାଦ ଶ୍ରୀ ବ୍ୟାସଜୀ ମହାରାଜ ଏବଂ ଜନାର୍ଦ୍ଦନ ଦାସଜୀ ମହାରାଜ ମଠର ମହନ୍ତ, ବିଶ୍ୱ ଭାଗବତ ଚିନ୍ତନ ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ ତଥା ସମସ୍ତ ସଭ୍ୟବୃନ୍ଦ, ଉପସ୍ଥିତ ସମସ୍ତ ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମବୟସ୍କ ବନ୍ଧୁମାନେ, ସୁନ୍ଦର ଭାବରେ ଆପଣମାନଙ୍କୁ କଥା କହୁଥିଲେ ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ ମହୋଦୟାଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ବାଦ୍ୟଯନ୍ତ୍ରରେ ସହଯୋଗୀ ବନ୍ଧୁ ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତଙ୍କ ପାଦର ଧୂଳିକି ମଥାର ମୁକୁଟ କରି ଆଜିର ଏହି ପବିତ୍ର କଥା ଯଜ୍ଞ ଅୟମାରମ୍ଭ କରିବା ପୂର୍ବରୁ ସତ୍ସଙ୍ଗର ନିୟମ ଅନୁସାରେ ଗୋଟିଏ ମିନିଟ୍ କୀର୍ତ୍ତନ, ତାପରେ କଥାର ଅୟମାରମ୍ଭ କରିବା। ସମସ୍ତେ ପ୍ରେମରେ ସତ୍ୟ ଗାଇବା ଗୋଟିଏ ମିନିଟ୍ କୀର୍ତ୍ତନ, ଭାବର ସହିତ ନିଜର ବାଣୀକୁ ପବିତ୍ର କରିବା ପାଇଁ ଗୋଟିଏ ମିନିଟ୍ କୀର୍ତ୍ତନ। ବୋଲେ ଆନନ୍ଦ କନ୍ଦ ଭଗବାନ। ମୁକୁନ୍ଦ ମାଧବ ଗୋବିନ୍ଦ ରାଧେ ରାଧେ ବୋଲ ଭାଇ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ बोल भाई कृष्णा कृष्णा बोल, गोविंद माधव गोपाल बोल, गोविंद माधव गोपाल बोल, राधे राधे बोल भाई कृष्णा कृष्णा बोल, राधे राधे बोल भाई कृष्णा कृष्णा बोल, गोविंद माधव गोपाल बोल, गोविंद माधव गोपाल बोल, हरि हरि बोल भाई राधे राधे बोल, राधे राधे बोल भाई राधे राधे बोल,
राधे राधे बोल भाई
राधे राधे
बोल।
जय जय श्री राधे।
जय जय श्री राधे।
କହିଛନ୍ତି ଆନନ୍ଦର ସହିତ ଗୋପାଙ୍ଗନା ମାନେ ରାସ ଉତ୍ସବ ପାଳନ କରୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। मोहि अपनी दुल्हन बना दे श्याम तेरी दीवानी होई है, मोहि अपनी दुल्हन बना दे श्याम तेरी दीवानी
होई है।
मोहि अपनी दुल्हन बना दे श्याम तेरी दीवानी होई है। तेरे लिए मैंने मेहंदी सजाई, तेरे लिए मैंने मांग भराई, तेरे लिए मैंने नकली सजाई, तेरे लिए मैंने नकली सजाई। अब आके देखा सारे तेरी तेरी दीवानी होई मैं, तेरी दीवानी होई मैं। मोहि अपनी दुल्हन बना दे श्याम तेरी दीवानी
होई मैं।
मोहि अपनी दुल्हन बना दे श्याम तेरी दीवानी
होई मैं।
तेरे लिए मैंने मेहंदी रचाई, तेरे लिए मैंने मांग भराई, तेरे लिए मैंने नकली सजाई, तेरे लिए मैंने मेहंदी रचाई। अब आकर मेहंदी रचा दे रचा दे श्याम तेरी दीवानी होई है, मोहि अपनी दुल्हन बना दे श्याम तेरी दीवानी
होई है।
मोहि अपनी दुल्हन बना दे श्याम तेरी
दीवानी होई मैं।
तुझको सौंपे दिया ये तन मन, तुझको सौंपे दिया ये तन मन, तुम है मेरो जीवन धन, तुम है मेरो जीवन धन। अब आकर मुझे मिला दे श्याम तेरी दीवानी होई मैं, वही अपनी दुल्हन बना दे श्याम तेरी दीवानी
होई मैं।
तेरे लिए मैंने मांग भराई, तेरे लिए मैंने मेहंदी रचाई, तेरे लिए मैंने मांग भराई, तेरे लिए मैंने नकली सजाई। अब आकर मुझे अपना ले श्याम तेरी दीवानी हुई मैं, वही अपनी दुल्हन बना दे श्याम तेरी दीवानी
होई मैं।
श्याम तेरी दीवानी
होई मैं।
श्याम तेरी दीवानी होई। बोलिए आनंद कंद भगवान। 14,000 ଗଣ୍ଡା ଯୁଗ ପର୍ଯ୍ୟନ୍ତ ରାସକ୍ରୀଡ଼ା ଚାଲିଲା ଗୋପାଙ୍ଗନା ମାନଙ୍କ ସହିତ ଭଗବାନ କୃଷ୍ଣଙ୍କର। ଏହା କୌଣସି ଲୌକିକ ମିଳନ ନୁହେଁ, ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ। ଆଜି ପର୍ଯ୍ୟନ୍ତ ସୁଦ୍ଧା ବୃନ୍ଦାବନରେ ନିତ୍ୟ ନିକୁଞ୍ଜ ବନରେ 16 ସହସ୍ର ଗୋପନାରୀଙ୍କ ସହିତ 16 ସହସ୍ର କୃଷ୍ଣଚନ୍ଦ୍ର ଲୀଳା କରୁଛନ୍ତି ମହାରାଜ।
ପରୀକ୍ଷିତ ମହାରାଜ ଗୋଟିଏ ପ୍ରଶ୍ନ କରିଦେଲେ, କଥଂ ଧର୍ମ ସେତୁନଂ ବକତା କର୍ତ୍ତାଭିରକ୍ଷିତା ପ୍ରତୀପ ଆଚରତ ବ୍ରହ୍ମନ୍ କିଂ କର୍ତ୍ତବ୍ୟଃ ସ୍ୱୟଂ ଧର୍ମଂ। କଥଂ ଧର୍ମ ସେତୁନଂ, ଯେ ଧର୍ମର ସେତୁ, ଗୀତାରେ କହିଲେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଜଗେ ଯୁଗେ ଯୁଗେ। ପରୀକ୍ଷିତ ମହାରାଜ ଜଣେ ରାଜର୍ଷି, ଏତେ ବଡ଼ ଜ୍ଞାନୀ, ଦୀର୍ଘ 5 ଦିନ ହେବ କଥା ଶୁଣିଛନ୍ତି, ତାଙ୍କ ଭିତରେ କେବେ ମୋହ ଆସିବନି। ପରୀକ୍ଷିତ ମହାରାଜ ଜାଣିକିରି ପ୍ରଶ୍ନ କଲେ, ହୁଏତ କଳିଯୁଗର କେହି ଏ ରାସକୁ ଅନ୍ୟ ଅର୍ଥରେ ନେଇଯିବ। ତେଣୁ ସଂଶୟକୁ ବିମୋଚନ କରିବା ପାଇଁ ପ୍ରଶ୍ନଟି ପଚାରିଦେଲେ। ମହାରାଜ, ଏବଂ ପ୍ରଶ୍ନ ପଚାରିବାର ଅଧିକାର କେବଳ ପରୀକ୍ଷିତଙ୍କୁ ହେଇଥିଲା। 88,000 ଶ୍ରୋତା ବସିଥିବେ, କିନ୍ତୁ ପ୍ରଶ୍ନ ଏକମାତ୍ର ପରୀକ୍ଷିତ ପଚାରିବେ। ଅଥ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମଂ ଗୁରୁଂ ପୁରୁଷସ୍ୟ ୟତ କାର୍ଯ୍ୟମ୍ୟମାନସ୍ୟ ସର୍ବଥା ଯଚେତ ବିମଥୋ ଜପ୍ୟଂ ଯତ କର୍ତ୍ତବ୍ୟଂ ବ୍ରୂହି ପ୍ରଭୋ ସ୍ମର୍ତ୍ତବ୍ୟଂ ଭଜନୀୟଂ ବା ବ୍ରୂହି ୟଦ ବା ବିପର୍ଯ୍ୟୟಂ। ମହାରାଜ, ଆପଣଙ୍କର ଗୋଟେ ପ୍ରଶ୍ନ ରହିଗଲା। ଯଦି ସେ ଭଗବାନ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ 16 ସହସ୍ର ଗୋପନାରୀଙ୍କ ସହିତ ରାସକ୍ରୀଡ଼ା କଲେ, ଏହା ମତେ କାହିଁକି ଏକ ଅସଙ୍ଗତ ବୋଧ ହଉଛି। ଶୁକଦେବ ଗୋସ୍ୱାମୀ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଗଲେ, ହୁଏତ ମୁଁ ଅପାତ୍ର ଦାନ କରିଦେଇ ନାହିଁ ତ। ପରୀକ୍ଷିତ ହାତ ଯୋଡ଼ିଦେଲେ, ମହାରାଜ, ମୁଁ ସିନା ଆପଣଙ୍କ କଥା ବୁଝି ଯାଉଛି। ଆସୁଛି ଘୋର କଳିଯୁଗ, ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଭାଗବତର ଅର୍ଥକୁ ଅନର୍ଥ କରିବେ, ରାସର ଅର୍ଥକୁ ଅନର୍ଥ କରିବେ, କରୁଛନ୍ତି ମଧ୍ୟ। ଯେଉଁମାନେ ପ୍ରକୃତ ରାସର ମର୍ଯ୍ୟାଦାକୁ ଜାଣିନାହାନ୍ତି, ଜୀବାତ୍ମା ସହିତ ପରମାତ୍ମାଙ୍କର ଅପୂର୍ବ ଯୋଉ ମିଳନ, ଏ ରସକୁ ଯେ ନ ଜାଣିଛି ସେ ଅର୍ଥକୁ ଅନର୍ଥ କରିଦଉଛି ମହାରାଜ। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ କହୁଛନ୍ତି, ହେ ପରୀକ୍ଷିତ, ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ସାକ୍ଷାତ ହେଉଛନ୍ତି ପରମାତ୍ମା, ଜୀବାତ୍ମା ସହିତ ତାଙ୍କର ସବୁବେଳ ପାଇଁ ଭାବ। ଆକାଶ ସର୍ବବ୍ୟାପୀ ହୋଇ କୋଉଥିରେ ସେ ଲିପ୍ତ ନୁହେଁ। ଭଗବାନ ହେଉଛନ୍ତି ଆକାଶ ସଦୃଶ, ଯେ ନିର୍ଲିପ୍ତ ନିର୍ବିକାର, ତାଙ୍କର କିଛି ଆକାର ନାହିଁ, ସେ ନିର୍ଲିପ୍ତ। ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତ୍ୱା ସ୍ତବାହୁଂ ପରମଂ ଗତିଂ। ତେଣୁ ସେ ହେଉଛନ୍ତି ପରବ୍ରହ୍ମ ପରମାତ୍ମା ସୂକ୍ଷ୍ମ ରୂପରେ। ଗୋପୀ ହେଉଛନ୍ତି ଜୀବାତ୍ମା। ଜୀବାତ୍ମାରୁ ମହାତ୍ମା, ମହାତ୍ମାରୁ ପରମାତ୍ମା ଲୀନ ହେଇଯିବ। ଜୀବ ପରମ ହେଲେ ମେଳ ତୁଟିବ ସକଳ ଜଞ୍ଜାଳ। ଏହା କୌଣସି କାମ ବାସନା ନୁହେଁ। କନ୍ଦର୍ପର ଦର୍ପକୁ ଦଳନ କରିବା ପାଇଁ ଏହା ପ୍ରଭୁଙ୍କର ଗୋଟିଏ ଲୀଳା, ଅଲୌକିକ ଲୀଳା, ଲୀଳା କଲ୍ଲୋଳ ବାରିଧି। ଆଉ ସେଇ ଲୀଳାକୁ ପରିବେଷଣ କରିବା ପାଇଁ ଭଗବାନ ପରମାତ୍ମା ଜୀବାତ୍ମା ସହିତ ପରମାତ୍ମାଙ୍କର ହେଉଛି ମିଳନ ରାସ ଉତ୍ସବ। ଯିଏକୁ ଅନ୍ୟଥା ଭାବେ ଚିନ୍ତା କରନ୍ତି, ତାଙ୍କର ଅଧୋପତନ ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାରାଜ ସୁନ୍ଦର ଭାବେ ରାସକ୍ରୀଡ଼ା ବର୍ଣ୍ଣନା କରିଛନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ କହୁଛନ୍ତି, ହେ ପରୀକ୍ଷିତ, ଭଗବାନଙ୍କର ମନ ହେଉଛନ୍ତି ନାରଦ। ନାରଦ, ନାରଦ, ନାରଦ ଦେବ ଦର୍ଶନ। ନାରଦ ଦିନେ ଯାଇ ପହଞ୍ଚିଗଲେ କଂସ ପାଖରେ। ନାରଦ ଏମିତି ଦେବତା, ଏମିତି ସନ୍ଥ, ନିର୍ମଳ ମନଜନ ସୋ ମଇ ପାଉଆ, ମୋହି କପଟ ଛଲ ଛିଦ୍ର ନ ଭାଉଆ। ନିଷ୍କପଟ ହୃଦୟ ତାଙ୍କର। ଶାସକ ଦଳକୁ ଗଲେ ପ୍ରଶଂସା ପାଇବେ, ଆସନ ପାଇବେ ଏବଂ ବିରୋଧୀ ଦଳ ପାଖରେ ଗଲେ ମଧ୍ୟ ସିଟ୍ ପାଇବେ, କୌଣସି ଆପତ୍ତି ନାହିଁ। ଏମିତି ସନ୍ଥ ହଉଛନ୍ତି ନାରଦ ମହାତ୍ମା, ଯାହାକୁ ରାକ୍ଷସମାନେ ମଧ୍ୟ ଭଲ ପାଆନ୍ତି, ଦେବତାମାନେ ମଧ୍ୟ ଭଲ ପାଆନ୍ତି। ଏ ଦିଆଡ଼େ ଥିବେ, ସବୁଆଡ଼େ ଭଲ। ସେ ସାପକୁ ଚୁମ୍ବନ କରିବେ, ବେଙ୍ଗକୁ ମଧ୍ୟ ଚୁମ୍ବନ କରିବେ, କଣ ତ। ନାରଦ ମହାତ୍ମା ଦେଖ କଂସ ପାଖରେ ପହଞ୍ଚିଲେ। କଂସ ଦେଖିକି ଆଶ୍ଚର୍ଯ୍ୟଚକିତ ହେଲେ, ଆ ହଁ, ମହାରାଜ ଆସିଛନ୍ତି, ସୁନ୍ଦର, କଣ ପିଇବେ, ଥଣ୍ଡା ପିଇବେ ନା ଗରମ ପିଇବେ ନା କଣ? ଆସନରେ ବସେଇଦେଲେ। ମହାରାଜ, ଆସିବାର ଆଭିମୁଖ୍ୟ କଣ? ନା, ନାରଦ କହୁଛନ୍ତି, କଂସରେ, ମୁଁ ତତେ ବହୁତ ଭଲ ପାଏ, ସେଥିପାଇଁ ତତେ ସୂଚନା ଦେବା ପାଇଁ ମୁଁ ଆସି ପହଞ୍ଚିଗଲି। କଂସ କହିଲେ, କଣ ସୂଚନା? ନା, ତୁ ଜାଣିଛୁ ଦେବକୀ ବସୁଦେବଙ୍କର ଅଷ୍ଟମ ଗର୍ଭର ସନ୍ତାନ କୋଉଠି ଅଛି? ନା କୋଉଠି? ନା, ବର୍ତ୍ତମାନ ଗୋପପୁରେ ବଢୁଛି। ତାକୁ 11 ବର୍ଷ 56 ଦିନ ହେଇଗଲେ, ପାଖାପାଖି ବଡ ହେଲେଣି ସେ। ଆଉ ସେଦିନ ରାତିରେ ଦେବକୀ ବସୁଦେବଙ୍କର ଝିଅ ହେଇନଥିଲା, ପୁଅଟି ହେଇଥିଲା। ହଁ, ତ ରାତାରାତି ବସୁଦେବ ଯାଇ ଫେରାର, ଆଉ ଝିଅ ପଡ଼ିଥିଲା। ତୁ କଣ ଜାଣିଛୁ ଏ କଥା? ନା ମହାରାଜ, ମୁଁ ଜାଣିନି। ଏବେ ଯିବି, ବସୁଦେବକୁ ମାରିଦେବି, କାହାକୁ, ଦେବକୀକୁ ମାରିଦେବି, ଖଲାସ କରିଦେବି। ନା ବାପା, ସେ ଭୁଲ କରନା, ସେ ଭୁଲ ବିଲକୁଲ କରନା। ମୂଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା କରି ଗୋଟେ କାମ କର, ତୁ କେମିତି ଭାବରେ କୃଷ୍ଣକୁ ମାରିବୁ ସେ ବିଚାର କର। ଯିଏ କାଳର କାଳ ମହାକାଳ, ଇଏ ପିମ୍ପୁଡ଼ି ହେଇକିରି ନଦୀକି ପହଁରିବାକୁ ପ୍ରୟାସ କଲା କଂସ। କଣ ଚିନ୍ତା ଆପଦକାଳ। ମହାରାଜ, କଣ? ନା, ମୁଁ ଥଣ୍ଡା ଫଣ୍ଡା କିଛି ପିଇବିନି, ମତେ ପ୍ରବଳ ଥଣ୍ଡା ହେଇଛି। ତତେ ସୂଚନା ଦେଇଦେଲି ମୁଁ, ତେଣୁ ତୁ ତୋର କଣ ବ୍ୟବସ୍ଥା କରିବୁ ତୁ ଜାଣେ, ମୁଁ ସେଥିରେ କିଛି ଆପତ୍ତି ନାହିଁ। କହ। ସିଧା ଆସି ପହଞ୍ଚିଗଲେ କୋଉଠି? ଭଗବାନ ପାଖରେ। ଭଗବାନ କୃଷ୍ଣଚନ୍ଦ୍ର ଭାଇ ମୁଣ୍ଡିଆଟେ ମାରିଲେ, କହିଲେ, ମହାରାଜ ଦଣ୍ଡବତ। ମହା, ଆପଣ କୋଉ ଦିନ କଂସକୁ ମାରିବେ? ନା, ସେଠି କଣ କହିଦେଇକି ଆସିଛ? ଆରେ, ସେଠାରେ କଣ କହିଦେଇକି ଆସିଛ? ନା, ନାଇଁ ମହାରାଜ, ମୁଁ ଯାଇଥିଲି ଯେ ସୂଚନା କରିଦେଇକି ଆସିଛି। ଆପଣ କୋଉଦିନ କଂସକୁ ମାରିବେ? ନା, କଂସକୁ ମାରିବା ପାଇଁ ମୁଁ କିଏ? ନା, ତାହେଲେ କିଏ ମାରିବେ? ନା, କଂସକୁ ମୁଁ ମାରିପାରିବିନି, କଂସର କର୍ମ ହିଁ ତାକୁ ମାରିବ ବୋଲି। ଆନନ୍ଦ କନ୍ଦ ଭଗବାନ କି। କର୍ମଣା ଜାୟତେ ଜନ୍ତୁ କର୍ମଣୈବ ବିଲୀୟତେ, ସୁଖଂ ଦୁଃଖଂ ଭୟଂ କ୍ଷେମଂ କର୍ମଣୈବ ଭିପଦ୍ୟତେ। ନିଜର କର୍ମ ହିଁ ନିଜକୁ ମହାନ କରେ, ନିଜର କର୍ମ ହିଁ ନିଜକୁ ବିନାଶ କରେ। କାହୁ ନା କୋ ସୁଖ ଦୁଃଖ କର ଦାତା, କାହୁ ନା କୋ ସୁଖ ଦୁଃଖ କର ଦାତା, କାହୁ ନା କୋ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସୁନୁ ଭ୍ରାତା, ନିଜ କର୍ମ ଭୋଗ ସୁନୁ ଭ୍ରାତା, କାହୁ ନ କୋ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସୁନୁ ଭ୍ରାତା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେ କର୍ମ, କର୍ମ, ବିକର୍ମ ଏ ତିନି କହନ୍ତି ନିଗମ, ଏ ତିନି କହନ୍ତି ନିଗମ। ଏକାଦଶ ସ୍କନ୍ଦ ଭାଗବତରେ କୁହାଗଲା, କର୍ମ, ଅକର୍ମ, ବିକର୍ମ ଇତି ବେଦବାଦ ନଲୌକିକ, ବେଦସ୍ୟ ଚେଶ୍ୱରାତ୍ମ ତତ୍ର ମୁହ୍ୟନ୍ତି ସୁରୟ। ଏକାଦଶ ସ୍କନ୍ଦ ଭାଗବତରେ କବି ହରି ଅନ୍ତରୀକ୍ଷ ପ୍ରବୁଦ୍ଧ ପିପଲିୟାନ ଦ୍ରୁମିଳ ଚମସା କରଭାଜନ ଏକାଦଶ ସ୍କନ୍ଦ ଭାଗବତରେ ପଚାରିଛନ୍ତି କବି, କର୍ମ କଣ, ଅକର୍ମ କଣ, ବିକର୍ମ।
କରୋମିତି ବୃଥାଭିମାନ। ଯୋଉ କର୍ମ ଭଗବାନଙ୍କୁ ସମର୍ପଣ କରାଯାଏ, ତାକୁ କହନ୍ତି ଅକର୍ମ। ଅ ହଉଛନ୍ତି ଅଚ୍ୟୁତ, ଅନନ୍ତ। ବେଦ ବିରୁଦ୍ଧ କର୍ମ ହଉଛି ବିକର୍ମ। ମଣିଷ କର୍ମ କଲେ ଅହଙ୍କାର ଆସିଗଲେ ତାର ପତନ ହେଇଯାଏ। ଆଉ ଯୋଉ କର୍ମଟା ଭଗବାନଙ୍କୁ ସମର୍ପଣ କରି ଦିଆଯାଏ ମା, ତା ଅକର୍ମ ହେଇଯାଏ ବୋଲେ କନ୍ଦ ଭଗବାନ। ଯାହା ଥିଲା ବାକି ମୁଁ ସବୁ ଦେଲି ଦେଖି, ନବଘନ ଦେଖି କିବା ନ ନାଚିବା ଦେଖି। ଯାହା ଥିଲା ବାକି ମୁଁ ସବୁ ଦେଲି ଦେଖି, ନବଘନ ଦେଖି କିବା ନ ନାଚିବ ଦେଖି। ଭାଗ୍ୟ ବିଧାତା ତୋରା, ଅଭିରାମ ଶ୍ୟାମ କାମ କିବା ଯାମିନୀ ଅଭିରାମ ଶ୍ୟାମ କାମ କିବା ଯାମିନୀ ଅଭିରାମ ଶ୍ୟାମ କାମ କିବା ଯାମିନୀ। କନ୍ଦ ଭଗବାନ କି। ତେଣୁ କଂସ ଯେମିତି କର୍ମ କରିଛି, ସେମିତିଆ ଫଳ ସିଏ ଆପେ ଭୋଗିବ। ଆରେ, ଆମ୍ବ ଗଛ ଲଗେଇ କିଏ କଣ ଆମ୍ବେଳା ତୋଳିଲାଣି ନା ବିଛୁଆତି ଗଛ ଲଗେଇ ତୁଳସୀର ବାସନା କିଏ ପାଇଲାଣି ବା? ଯୋଉମାନେ ମା ମାର ଆସୁଛନ୍ତି ପ୍ରବଚନ ଶୁଣିବା ପାଇଁ, ଯୋଉ ପୁଣ୍ୟ ଟିକେ ଅର୍ଜନ କରୁଛନ୍ତି, ଏ ପୁଣ୍ୟରେ କେହି ଭାଗ ହେବେନି ବୋଲି ଆନନ୍ଦ କନ୍ଦ ଭଗବାନ। ଏ ପୁଣ୍ୟରେ ଆପଣଙ୍କର କେହି ଭାଗ ହେବେନି ମା। ଧନ ସମ୍ପତ୍ତିରେ ଭାଗ ହେଇପାରନ୍ତି, କିନ୍ତୁ ପୁଣ୍ୟରେ କେହି ଭାଗ ହେବେ? ଆପଣ ଚାହିଁଲେ ଯଦି କାହାକୁ ଉଦ୍ଧାର କରିପାରିବେ, ଅଲଗା କଥା। ତେଣୁ ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। କର୍ମ ଯେମିତି କରୁଛି କଂସ, ସେମିତି ସେ ଆପେ ମରିବ। ମତେ ଲାଗୁଛି କଂସର ବୋଧେ ଆୟୁଷ ପୁରି ଆସିଲାଣି, ତା ପାପର ଘଡ଼ିଆଟା ଧୀରେ ଧୀରେ ପୂର୍ଣ୍ଣ ହେଇ ଆସିଲାଣି। ମାନେ ବାବୁ କାଲି ପ୍ରଶ୍ନ କଲେ ଏଇଠି ବସିକି, କହିଲେ, ଏତେ ପୁଣ୍ୟ କରିକିରି, ମନ୍ଦିରକୁ ଦୌଡ଼ିକିରି, ଫୁଲ ବେଲପତ୍ର ନେଇ ଠାକୁରଙ୍କୁ ଫଳ ଦେଇକିରି କିଛି ଲାଭ ହଉନି, ଭାରି ଦୁଃଖ ପଡୁଛି। ଆମ ଘର ପାଖେ ସାମ୍ନା ବାଲି ସେ ମାଟି ମୋର କିଛି କନେ, ରାତି ପାଇଲେ ଫିଲ୍ମ ଦେଖିବାକୁ ଗଲା, କୁଆଡ଼େ ଏନ୍ଜୟ କରିବାକୁ ଗଲା, ସପିଂ କରିବାକୁ ଗଲା, ସିଏ ବହୁତ ଧନୀ ହଉଛି। କାରଣ କଣ? ମୁଁ ନାଇଁ ବା, ସେ କରିଥିବା ପୁଣ୍ୟକୁ ନ ଖର୍ଚ୍ଚ କରୁଛି। ପୁଣ୍ୟ ସରିଗଲା ପରେ ପୁଣି ଫେରିଯିବ ସେଇ ଦୁଃଖମୟ ସଂସାରକୁ, ପୁଣି ଦୁଃଖ ଭିତରୁ ଚାଲିଯିବ। ତୁମେ ଯାହା କରୁଛ, ସଞ୍ଚୟ କରୁଛ ନେକ୍ସଟ ଜନ୍ମ ପାଇଁ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଶାସ୍ତ୍ର କୁହନ୍ତି, ଭାଗବତ ଶାସ୍ତ୍ର କୁହନ୍ତି। ଯାହା ଯାହା ଆମେ କରୁଛେ ମା, ଆମର ଏସବୁ ଆମର ପୁଣ୍ୟ ସଞ୍ଚିତ ହଉଛି। ଗୋଟେ ହେଲା କ୍ରିୟମାଣ, ସଞ୍ଚିତ ଏବଂ ପ୍ରାରବ୍ଧ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ଶରୀର ଆମକୁ ମିଳିଛି ପ୍ରାରବ୍ଧର କର୍ମର ଫଳ। ପ୍ରାରବ୍ଧରେ ଆମେ କିଛି ପୁଣ୍ୟ ଅର୍ଜନ କରିଥିଲେ ବୋଲି ଆମକୁ ଗୋଟିଏ ଗୋଟିଏ ବଢିଆ ସୁନ୍ଦର ଶରୀରଟିଏ ମିଳିଛି ନା ନାଇଁ? ସୁନ୍ଦର ସୁନ୍ଦର ପୁଅ ଝିଅ ଏଇ ସଂସାରରେ ସମସ୍ତେ ଆସିଛନ୍ତି ପ୍ରାରବ୍ଧର କର୍ମ ପାଇଁ। ତେଣୁ କ୍ରିୟାମାନ ଯଦି ଆମେ କିଛି ଭଲ କର୍ମ କରିବା, ଆର ଜନ୍ମ ପାଇଁ ଏଇଟା ହେଇଯିବ କଣ ନା ସଞ୍ଚିତ ହେଇଯିବ ଏବଂ ତା ପରବର୍ତ୍ତୀ ପ୍ରାରବ୍ଧ ମଧ୍ୟ ପାଲଟିଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ କ୍ରିୟମାନଟା ଭଲ ହବା ଦରକାର। ମାନନୀୟ ବିଖ୍ୟାତ ଶ୍ରୋତା ମଣ୍ଡଳୀ, ଛଅ ଛଅଟା ଭଣଜାକୁ ସେ ମାରିଲା, କେତେ ସାଧୁ ସନ୍ତ ମାନଙ୍କୁ ସେ ନିନ୍ଦା କରିଛି, ଯଜ୍ଞ କରେଇ ଦେଇନି, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ସବୁ କିଛି କରିଛି। ତା ପାପର ଘଡ଼ିଆଟା ପୂର୍ଣ୍ଣ ହେଇଗଲାଣି। ତାର ପୁଣ୍ୟର ଘଡ଼ିଆ ନାହିଁ, ପାପର ଘଡ଼ିଆଟା। ସେ ଆପେ ଆପେ ମରିବ, କିଛି ଚିନ୍ତା କରିବା ନାହିଁ। ମହାରାଜ, ଆଜି କଂସ ମନେ ମନେ ବିଚାର କଲା, କେଉଁଭଳି ଭାବରେ କେମିତି ମୁଁ କୃଷ୍ଣଙ୍କୁ ମାରିବି। ବିଚାର କଲା, ବଡ଼ ବଡ଼ ସବୁ ବଡ଼ ବଡ଼ ଲେବୁଲର ସବୁ ଅଫିସର ଗୁଡ଼ାକୁ ସବୁ ଡାକିଲା, ବଡ଼ ବଡ଼ ସବୁ ରାକ୍ଷସ ଗୁଡ଼ାକ, ଆଇଏଏସ୍ ଲେବୁଲର, ଓଏଏସ୍ ଲେବୁଲର ବଡ଼ ବଡ଼ ଅଫିସର ଯୋଉ ରାକ୍ଷସ ଡାକିଲା। ମହାରାଜ, କଣ କରିବା କୁହ? ମୋ ଶତ୍ରୁ ବର୍ତ୍ତମାନ 11 ବର୍ଷ ହେଇଗଲାଣି, ବଡ଼ ହେଇଗଲାଣି, ଆଉ ଦେବକୀ ବସୁଦେବର ଅଷ୍ଟମ ଗର୍ଭର ସନ୍ତାନ ସିଏ, ବଡ଼ ହେଇଗଲାଣି, ତାକୁ କେମିତି ମାରିବା? ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଏଇ ସାମାନ୍ୟ କଥା।
ଗୋଟେ ଧନୁର୍ଯଜ୍ଞ କରନ୍ତୁ। ଏ ଧନୁର୍ଯଜ୍ଞ କରି ଆପଣ ଜଣେ କାହାକୁ ବିଶ୍ୱାସୀ ସେବକକୁ ପଠାନ୍ତୁ ଏବଂ ଛଳନା କରି କୃଷ୍ଣ ବଳରାମକୁ ନେଇ ଆସିବା। ଏଠି ତ ଆମର ବଡ଼ ବଡ଼ କୁବଳୟା ପିଡ଼ା ହାତୀ ଅଛନ୍ତି, ମାଲ ଅଛନ୍ତି, ତାକୁ ଚିପି ମାରିଦେବା, ଆଉ ଛୋଟ ପିଲାଟେ ସେ କ'ଣ କରିବ? ଏଇ କଥା ଚିନ୍ତା କରି ଆଜି ଜଣେ ସେବକ ଅକ୍ରୂରଙ୍କ ପାଖକୁ ଗଲେ। ଅକ୍ରୂର, ଯିଏ କ୍ରୂର ନୁହେଁ ସେ ହେଉଛନ୍ତି ଅକ୍ରୂର। ମହାରାଜ, ଗୋଟେ କାମ କରନ୍ତୁ, ତୁମେ ତ ଜାଣିଛ ସବୁ କଥା। ଅଷ୍ଟମ ଗର୍ଭର ସନ୍ତାନର ଶତ୍ରୁ ବୋଲେ ଦେବତା ମାନେ କହିଛନ୍ତି। ସେଦିନ ଦେବକୀ ବସୁଦେବଙ୍କର ଅଷ୍ଟମ ଗର୍ଭରେ ସନ୍ତାନ ପୁଅଟି ଆସିଥିଲା, ଆଉ ମତେ ଭଣ୍ଡେଇ ରାତି ଅଧରେ ନେଇ ଛାଡ଼ି ଦେଇ ଆସିଛି କୋଉଠି ଗୋପପୁରରେ। 11 ବର୍ଷ ପ୍ରାୟତଃ ହେଲାଣି, ଧୀରେ ଧୀରେ ସେ ବଡ଼ ହେଲାଣି। କେମିତି ଉପାୟରେ ମୁଁ କୃଷ୍ଣ ବଳରାମକୁ ନେଇକିରି ଆସିକିରି ଏଇଠି ଏ କୁବଳୟା ପୀଡ଼ା ହାତୀ ଅଛନ୍ତି, ମାଲମାନେ ଅଛନ୍ତି, ଚିପିକିରି ବାଘର କଣ ବ୍ୟବସ୍ଥା କର। ମନୋରଥନ୍ କରୋତୁଚ୍ଚୈ ଜନୋଦୈବ ହତାନପି ୟୁଜ୍ୟତେ ହର୍ଷ ଶୋକାଭ୍ୟାଂ ତଥା ପ୍ରାଜ୍ଞ କରୋମି ତେ। ମଣିଷ ଅନେକ କଥା ଚିନ୍ତା କରେ, ଏଇଟା କରିବି, ସେଇଟା କରିବି, କୋଠା କରିବି, ବିଲ୍ଡିଂ କରିବି, ଅନେକ ଚିନ୍ତା କରେ ମଣିଷ। କିନ୍ତୁ ସେଇଆ ହୁଏ ଯାହା ଈଶ୍ୱରଙ୍କର ଇଚ୍ଛା। ବିଶ୍ୱ ନିୟନ୍ତ୍ରଣ ଈଶ୍ୱର ଇଚ୍ଛାରେ, ମଣିଷର ଇଚ୍ଛା ଛାଡ଼। କୁମ୍ଭକାର ଗଢ଼େ ମାଟି ହାଣ୍ଡି ଘଡ଼ି, ଯୋଜନାରେ ସାନ ବଡ଼। ତା ଇଚ୍ଛାର ରଜା ସିଏ, ତା ମାଟି, ତା ଚକ, ତା କଳା କୌଶଳ, ତାକୁ ବା ବୁଝିବ କିଏ? ଚାହିଁଦେଲେ କିଏ କଢ଼ିଟିଏ କେବେ ଫୁଟିଯାଏ ନାହିଁ ଫୁଲ ହୋଇ, ଚାହିଁଦେଲେ କାହା ପାପୁଲିରେ ଚାନ୍ଦ ପଡ଼ିଯାଏ ନାହିଁ ଧରା ହୋଇ। ତୁମେ ଚାହଁ ବା ନ ଚାହଁ ଦିନ ହବ, ତୁମେ ଚାହଁ ବା ନ ଚାହଁ ରାତି ହବ, ତୁମେ ଚାହିଁବାରେ ମାନେ କିଛି ନାହିଁ, ଯାହା ହବା କଥା ତାହା ହିଁ ହବ।
ହବ।
ମଦ ଭୟାତ ଭାତି ବାତ ଏକ ସୂର୍ଯ୍ୟ ସ୍ତପତି ମଦ ଭୟାତ ବର୍ଷତି ଇନ୍ଦ୍ର ଦହତି ଅଗ୍ନି ମୃତ୍ୟୁ ଚରତି ମଦ ଭୟାତ। ମୁଁ କୃପା ନ କଲେ ଧରିତ୍ରୀ ମାତା ବସୁଧାକୁ ମୁଣ୍ଡେଇବ ନାହିଁ। ପବନ ବହିବନି, ଇନ୍ଦ୍ର ବୃଷ୍ଟି କରିବନି, ପବନ ପରିଚାଳିତ ହବନି। ଏ ସମସ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ମୋ ନିର୍ଦ୍ଦେଶରେ ଚାଲୁଅଛି। ଅହମେବ ସମେବାଗ୍ରେ ନାନ୍ୟତ ସତ ପରମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମୁଁ ହେଉଛି ମାଲିକ, ମୋ ବିନା କୌଣସି କାମ ହେଇପାରିବ ନାହିଁ। ମହାରାଜ, ମଣିଷ ଅନେକ କଥା ଚିନ୍ତା କରେ। ସୁନ୍ଦର କଥାଟିଏ ମନେ ପଡ଼େ। ତୈଳ ମହାଜନ ପ୍ରାୟ 20 କିଲୋର ସୋରିଷ ତେଲ ମୁଣ୍ଡେଇକି ନେଉଛି ବିକିବା ପାଇଁ। ଗାଁରେ ଆସି ପହଞ୍ଚିଗଲେ। ତେଲ ନବ, ତେଲ ବିକୁଛି। ସେତେବେଳେ ତ ଥିଲା ତୈଳ ମହାଜନ ଘର ବୋହୂମାନେ କ'ଣ, ସେମାନେ ପୁରୁଷମାନେ ମଧ୍ୟ କ'ଣ ମୁଣ୍ଡରେ ତେଲ ହାଣ୍ଡି ବୋହିକିରି ଗାଁ ଗାଁ ବୁଲିକିରି। ଏବେ ସବୁ ତ ଗ୍ରୋସରୀ ଦୋକାନ ହେଇଗଲାଣି, ସେତେବେଳେ ସବୁ ଥିଲା, ଆମ ମା ମାନେ ସବୁ କହୁଥିଲେ। ସେତେବେଳେ ବାରମଜା ଅମକ ଢମକ କେତେ ପ୍ରକାର ବସି ତେରୁଣି ବୁଢ଼ୀ କଣ କରୁଥିବ ନା ପସରା ମୁଣ୍ଡେଇଥିବ, ଗାଁ ଗାଁରେ ବିକିଥିବ ନାଇଁ। ଜଣେ ବାବୁ ଯାଉଥିଲେ, ତୈଳ ମହାଜନ, ବଡ଼ ସୋରିଷ ତେଲ ହାଣ୍ଡିଟେ ମୁଣ୍ଡେଇଛନ୍ତି। ମନେ ମନେ କେତେ କଥା ଚିନ୍ତା କଲେ। କହିଲେ, 20 କିଲୋ ତେଲ ତାକୁ ବିକିଦେବି, ତା ଲାଭ ହବ, 40 କିଲୋ ହେଇଯିବ। 40 କିଲୋ ହେଲା ପରେ ତାକୁ ପୁଣି ବିକିଦେବି, ପୁଣି ଆଉ ଅଧିକ ହବ। ଆଜି ଯେତିକି ପଇସା ଲାଭ ହେଇଛି, ପୁଣି କାଲି ସକାଳେ ଆଉ ଅଧିକ ଲାଭ ହବ, ତ ବହୁତ ପଇସା ହେଇଯିବ। ଗୋଟେ ବଢିଆ ଘର କରିବି। ଆରେ ମୁଣ୍ଡେଇଛି ତେଲ ଭାଣ୍ଡକୁ, ବୁଝିପାରୁଛ? ତେଲ ଭାଣ୍ଡକୁ ମୁଣ୍ଡେଇଛନ୍ତି, ଅନେକ କାମନା କରୁଛନ୍ତି, ଅଧିକ ପଇସା ହେଇଯିବ। ଅଧିକ ପଇସା ହେଇଯିବ, ବିଲ୍ଡିଂ କରିବି। ତାପରେ କଣ କରିବି ନା ଗୋଟେ ସୁନ୍ଦରୀ ଝିଅ ବାହା ହେବି। ବାହା ହେଇ ପଡ଼ିଲା ପରେ କିଛି ଦିନ ଗଲା ପରେ ଦୁଇ ତିନିଟା ପୁଅ ଝିଅ ମଧ୍ୟ ହେଇଯିବେ। ମୁଣ୍ଡେଇଛି କିନ୍ତୁ ଯାଉଛି ବାଟ ଚାଲି ଚାଲିକା। କିନ୍ତୁ ସାନ ପୁଅଟା ଭାରି ଦୁଷ୍ଟ ହବ, ଭାରି ଦୁଷ୍ଟ ସେ ହବ। ଆମେ ଦିନେ ଘରେ ବସ୍ତୁ ରୋଷେଇ କରୁଥିବୁ, ମୋ ସ୍ତ୍ରୀ କହିବ, ଏ ସାନ ପୁଅଟା ଭାରି ଦୁଷ୍ଟ, ତ ଧୈର୍ଯ୍ୟ ସେ ଯେମିତି ଆଣି ମୋ କୋଳରେ କଚି ଦବ, ମୁଁ ତାକୁ ନେଇ ରଖ ତୋ ସାନ ପୁଅକୁ, ମୋ ବେପାର ଯିଲା ତୁ ପୁଅ ଧରିବି ରଖ କହିକି ସେ ଯେତେବେଳେ ପୁଅକୁ କଚି ଦେବାକୁ ବାହାରିଲା, ତଦାତ୍ମପନ୍ନ ଭାବ ଏ ତୈଳ ଭାଣ୍ଡକୁ ନେଇ ଦୁଲୁକିନା କଚି ଦେଲା।
ସ୍ୱପ୍ନ ଏକାଥରେ କଣ ହେଇଗଲା? ଧୂଳିସାତ ହେଇଗଲା। ମଣିଷ ସେମିତି ଅନେକ କଥା ଚିନ୍ତା କରେ ମା। ରାତି ପାହିଲେ କାହାର କିଏ କଣ ହବ, ଆମେ ସେ କଥା କହିପାରିବୁନି ମା। ବେଙ୍ଗ କହେ ବେଙ୍ଗୁଲି ଲୋ ରୁଚି କ୍ଷଣ କ୍ଷଣକେ ଆନ। ସିଏ ସେ କହିପାରିବ ଆସନ୍ତାକାଲି ସୂର୍ଯ୍ୟ ଉଦୟ କାହା ଭାଗ୍ୟରେ କଣ ଅଛି ମା, କେହି କହିପାରିବେନି ମା। ମାନନୀୟ ବେଦାନ୍ତ ଶ୍ରୋତା ମଣ୍ଡଳୀ, ସାଧୁ ସନ୍ଥ ଦେଖା ହେଇଗଲେ ଜଣେ ସାଧୁ। କହିଲେ, ବାପା, କଣ ଅବସ୍ଥା? ନା, ତେଲ ଭାଣ୍ଡ ମୁଣ୍ଡେଇଥିଲି, ମନେ ମନେ ବିଚାର କଲି, ଲାଭ ହବ, ବିଲ୍ଡିଂ କରିବି, ବିବାହର ହବ, ଦୁଇ ତିନିଟା ପୁଅ ଝିଅ ହେବେ, ସାନ ପୁଅଟା ଉଦ୍ଧତ ହବ, ତା ମା ପାଖରେ ନେଇ କଚି ଦେବି। ଏଇ କଥା ଚିନ୍ତା କରି କରି ତେଲ ଭାଣ୍ଡକୁ କଚିଦେଲି ଯେ ତେଲ ଫାଟିଗଲା। ତ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଆଜି କଂସ ବିଚାର କଲା ମୁଁ କୃଷ୍ଣଙ୍କୁ ମାରିବି। ସ୍ୱୟଂ କାଳକୁ ନିମନ୍ତ୍ରଣ କଲା କଂସ। ବେଳେ ବେଳେ ମଣିଷଟା କାଳକୁ ନିମନ୍ତ୍ରଣ କରେ। ତେଣୁ ବାଧ୍ୟ ହୋଇ ଆଜି ଅକ୍ରୁରଙ୍କୁ ପଠେଇଛନ୍ତି କୋଉଠି, ତୁମେ ଯାଅ, କୃଷ୍ଣ ବଳରାମଙ୍କୁ ନେଇ ଆସିବ ବୋଲି। ଆନନ୍ଦ କନ୍ଦ ଭଗବାନ। ଆଜି ଅକ୍ରୁର ରଥ ନେଇକି ଯାଉଛନ୍ତି ଗୋପପୁରକୁ, ମଥୁରାରୁ ଗୋପପୁରକୁ ଯାଉଛନ୍ତି। ମନ ଭିତରେ ଅକ୍ରୁର ଅନେକ କଥା ଚିନ୍ତା କରୁଛନ୍ତି, ସତରେ କଣ ସେ କୃଷ୍ଣ ମତେ ଦେଖିବେ, କକେଇ ବୋଲିକିରି କହିବେ, ମତେ କୌଣସି ଆଦର କରିବେ? ତାଙ୍କୁ ମାରିବା ପାଇଁ ମତେ କଂସ ପଠେଇଛି। ଅନେକ କଥା ଚିନ୍ତା କରି କରି ଯାଉଛନ୍ତି ଅକ୍ରୁର। ରଥରେ ବସିଛନ୍ତି, ମନରେ ଅନେକ କଳ୍ପନା ଜଳ୍ପନା। କୃଷ୍ଣଙ୍କ ରୂପ ଏମିତି ହେଇଥିବେ, ମୁଁ ତାଙ୍କର ଶତ୍ରୁ ହେଇକି ଯାଉଛି। ଏଇ କଥା ଚିନ୍ତା କରି କରି ଯମୁନା ନଦୀ ପାର ହେଇକିରି ଗୋପପୁରରେ ପହଞ୍ଚିଗଲେ ବୋଲି ଆନନ୍ଦ କନ୍ଦ ଭଗବାନ। ଦାଣ୍ଡରେ ଶୋଭିଲା ରାମ କୃଷ୍ଣ ଦୁଏ ଭାଇ, ଦାଣ୍ଡ ଶୋଭିଲା ରାମ କୃଷ୍ଣ ଦୁଏ ଭାଇ। ଅକ୍ରୁର ଆସିଛି ରଥେ ଘେନି ଯିବା ପାଇଁ ହେ ରାଜା ପରଜା ସହିତେ, ସଜ ହୋଇଥାଅ କାଲି ଚଳିବା ପ୍ରଭାତେ ରାଜା ପରଜା ସହିତେ। ଶୋଭିଲା ରାମ
କୃଷ୍ଣ ଦୁଇ ଭାଇ, ଦୂର ଶୋଭିଲା ରାଜା କୃଷ୍ଣ ଦୁଇ ଭାଇ।
ବୋଲେ ଆନନ୍ଦ ଭଗବାନ।
ଜୟ।
ଆଜି ଅକ୍ରୁରଙ୍କ ରଥ ଲାଗିଗଲା ଗୋପଦାଣ୍ଡରେ, ଗୋପର ବଡ଼ଦାଣ୍ଡରେ। ଗୋପୀମାନେ ଯାଉଛନ୍ତି ସ୍ନାନ କରିବା ପାଇଁ ଯମୁନାର ଜଳକୁ। ସ୍ଥଗିତ ହେଇଗଲେ, ଚକିତ ହେଇଗଲେ, ଏ ରଥ କୋଉଠୁ ଆସିଛି? ସୁନ୍ଦର ରଥ ସୁସଜ୍ଜିତ ହେଇଛନ୍ତି, ବସିଛନ୍ତି ଜଣେ ସେବକ। କିଏ ସିଏ? କଣ ପାଇଁ ଆସିଛନ୍ତି? କେଉଁଠିକି ଆସିଛନ୍ତି? ଆଜି ଅକ୍ରୁର ପଚାରିଛନ୍ତି, ମା ମାନେ କହିପାରିବେ କି ଆଦରଣୀୟ ନନ୍ଦ ବାବାଙ୍କ ମହଲଟା କୋଉଠି? ନା, ଏଇଠି ଆଗରେ ଯିବେ, ଯମୁନାର ଟିକେ ଆଗକୁ ପହଞ୍ଚିଯିବେ, ଆମ ନନ୍ଦ ବାବାଙ୍କ ମହଲ, ନନ୍ଦ ଯଶୋଦାଙ୍କ ମହଲ ସିଏ। ଆଚ୍ଛା, ତୁମେ କୁଆଡ଼େ ଆସିଛ? ନା, କଂସ ରାଜା ପଠେଇଛନ୍ତି ରଥକୁ, ସୁବର୍ଣ୍ଣମୟ ରଥ, ଭଣଜାକୁ ନିମନ୍ତ୍ରଣ କରିଛନ୍ତି ନେଇଯିବା ପାଇଁ। ଆଉ ଏତିକି କଥା ଶୁଣିଲା ପରେ ଗୋପୀମାନେ ସ୍ଥଗିତ, ଚକିତ, ବିଚଳିତ ହେଇଗଲେ। ଏମିତି ଚିନ୍ତା କରି କରି ଅକ୍ରୁରଙ୍କ ରଥ ଲାଗିଗଲା ନନ୍ଦ ବାବାଙ୍କର ରାଜଉଆସ ସିଂହଦ୍ୱାର ସମ୍ମୁଖରେ। ନନ୍ଦ ବାବା ଦେଖିଦେଲେ, କିଏ ସେ ଆପଣ? ଅକ୍ରୁର। କୁଆଡ଼େ ଆସିଛନ୍ତି ଆପଣ? ନା, କୃଷ୍ଣ ବଳରାମଙ୍କୁ ନେଇଯିବା ପାଇଁ। ଆପଣଙ୍କର ବନ୍ଧୁ, ତାଙ୍କର ମାମୁଁ ପଠେଇଛନ୍ତି ସୁନ୍ଦର ଭାବରେ ରଥ, ସୁସଜ୍ଜିତ ରଥ, ସୁବର୍ଣ୍ଣମୟ ରଥ। ନନ୍ଦ ବାବା ଭାରି ଭୋଳା ଲୋକ, ଖୁସି ହେଇଗଲେ, ଯାହା ହଉ କଂସ ରଜା ମୋ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ରଥ ପଠେଇଛି, କଣ କମ କଥା? ଏ ତ ଭୋଳା ଲୋକ ନା ନନ୍ଦ ବାବା। ନନ୍ଦ ନନ୍ଦୟତି ସର୍ବଜନାନ ସ ନନ୍ଦ। ଆନନ୍ଦରେ ଗଦଗଦ ହେଇ ଦୌଡ଼ିଗଲେ। ଲେ, ଶୁଣିଲଣି ଯଶୋମତୀ? କଣ ହେଲା? କାହିଁ ପାଟି କରୁଛ? ନା, ଶୁଣିଲଣି ନା? କଣ ହେଇଛି ଯେ? ନା, କଂସ ରଜା ପଠେଇଛି ସୁବର୍ଣ୍ଣ ରଥ, ସୁସଜ୍ଜିତ ରଥ, ଆମ କହ୍ନେଇକି, ଆମ ଦାଉ ଦୟାଲ ବଳରାମକୁ ନେଇଯିବା ପାଇଁ। ଆଉ ଏତିକି କଥା ଶୁଣୁ ଶୁଣୁ ଧଡ଼ାମ ସିନା ତଳେ ପଡ଼ିଗଲେ ମା ଯଶୋମତୀ। କହିଲେ, ଏ ଶୁଣ, ମୁଁ ଗୋଟିଏ ମୁହୂର୍ତ୍ତ ସୁଦ୍ଧା ମୋ କହ୍ନେଇକି ଛାଡ଼ିକିରି ବଞ୍ଚି ପାରିବିନି। ଜନ୍ମ ହଉ ହଉ 6 ଦିନରୁ ପୁତନାକୁ ପଠେଇଲା। ଶକଟାସୁର, ତୃଣାବ୍ରତ, ଅଘାସୁର, ବକାସୁର, ଶକଟାସୁର, କେତେ କେତେ ଅସୁର ମାନଙ୍କୁ ସେ ପଠେଇଛି ମାରିବା ପାଇଁ, ପ୍ରୟାସ କରିବାକୁ। ଶୁଣ, ମୁଁ ଏଇ 2-3 ଦିନ ତଳେ ଏକ ଦୁଃସ୍ୱପ୍ନ ଦେଖିଥିଲି। ମୋ କହ୍ନେଇଟା ଥରୁଟିଏ ମଥୁରାକୁ ଚାଲିଗଲା ପରେ ଆଉ ଫେରିବନି। ହୁଏତ ମୁଁ ଏ ଦୁଃସ୍ୱପ୍ନଟା ଦେଖିଛି। ତୁମେ କେବେ ଏ କଥା, ଅମଙ୍ଗଳ କଥା କୁହନି। ମୋ କହ୍ନେଇକି ମୁଁ ଛାଡ଼ିବିନି। ଯଦି ଇଚ୍ଛା ହଉଛି ସେ ବଳରାମକୁ ନେଇ ଯାଆନ୍ତୁ, ଆପତ୍ତି ନାହିଁ, କିନ୍ତୁ ମୋ କହ୍ନେଇକି, ମୋ ନନ୍ଦଲାଲାକୁ ମୁଁ କେବେ ଛାଡ଼ିବି ନାହିଁ। ଆଜି ନନ୍ଦବାବା କହୁଛନ୍ତି, ଆଲୋ ଯଶୋମତୀ, ପୁଅଟି ବଡ଼ ହେଲାଣି, କେତେ କେତେ ସାଙ୍ଗସାଥି ମାନଙ୍କୁ ଦେଖିବ, ବୁଲିକିରି ଆସିବ, ତୁମେ କାହିଁକି ଏମିତି ଅମଙ୍ଗଳ ଚିନ୍ତା କରୁଛ? ମାର ହୃଦୟ ନା, ମାର ମମତା। ଯେତେ ପିଲାଟା ଯେତେ ବଡ଼ ହେଇଥାଉ, ବାହାରକୁ ଗଲେ ମା ଆଖିର ଲୁହଟା ଖସି ପଡ଼େ। ଯେତେ ଖାଇଥାଉ, ମା କହୁଥାଏ, ଖା ଖା। ମାର ସ୍ନେହ, ମାର ଆଦର, ମାର କୋମଳ ଡାକଟି ମଧୁର। ପୁଅର ଦେଖିଲେ ଶୁଖିଲାର ମୁହଁ, ମାର ଆଖିରୁ ଝରିଯାଏ ଲୁହ। ମା ହାତ ବଢା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି। ମାର ମମତା, ମାର ସ୍ନେହ ସଂସାରରେ ମାପି ଯାଇପାରିବନି। ମାର ହୃଦୟଟା, ମାର ମମତାଟା କେତେ ଗଭୀର, ସଂସାରରେ କୌଣସି କବି ନାହାନ୍ତି ତାକୁ ବର୍ଣ୍ଣନା କରିବା ପାଇଁ। ମାର ମନ ଖାଲି ପଛକୁ ଧାଉଁଛି। ଶୁଣ, ମୁଁ ମୋ କହ୍ନେଇକୁ କେବେ ହେଲେ ସୁଦ୍ଧା ପଠେଇବିନି। ନାଇଁ, ଦାମ, ଶ୍ରୀଦାମ, ସୁବଳ, ମଧୁମଙ୍ଗଳ ସମସ୍ତେ ଆସି ପହଞ୍ଚି ଗଲେଣି। ସମସ୍ତେ କହିଲେ, କହ୍ନେଇ ସହିତ ଆମେ ଯିବୁ, ବୁଲାବୁଲି କରିକି ଆସିବୁ। ତୁମେ କାହିଁକି ମନା କରୁଛ? ପିଲାଟା ବଡ଼ ହେଲାଣି, ଯାଉ ଟିକେ ବାହାରେ ବୁଲାବୁଲି କରିକି ଆସି ଟିକେ ଆଖି ଖୋଲିଯିବ। ପିଲାଟା ବଡ଼ ହେଲାଣି, କେତେ ଦିନ ପର୍ଯ୍ୟନ୍ତ ତାକୁ ପଣତ କାନ୍ଧରେ ଘୋଡ଼େଇକି ଥିବା ରଖିବ? ପିଲାଟା ପାଠ ପଢିବ, ବଡ଼ ମଣିଷ ହବ, ବାହାରକୁ ଯିବ, ବାହାର ଦୁନିଆ ଦେଖିବ। ଯେତେ ବାହାର ଦୁନିଆକୁ ମୋ ପିଲା ଯିବ, ସେତେ ଚାଲାକି ଚତୁର ହବ, ବୁଦ୍ଧିମାନ ହବ, ଜ୍ଞାନବନ୍ତ ହବ। ଏସବୁ କଥା କିନ୍ତୁ ମା ଯଶୋମତୀଙ୍କର କାନକୁ ପ୍ରବେଶ କରୁନି। ଏଇ କଥା ଶୁଣିଲା ପରେ ଅକ୍ରୁରଙ୍କୁ ସମ୍ମାନ ଦେଇଛନ୍ତି ସତ୍ୟ, କିନ୍ତୁ ମା ଯଶୋମତୀଙ୍କ ଆଖିରୁ ଧାର ଧାର ବହି ଯାଉଛି ଅବାରିତ ଅଶ୍ରୁ। ଏ ଲୁହକୁ ସମ୍ଭାଳି ପାରୁନାହାନ୍ତି ମା ଯଶୋମତୀ। ଅକ୍ରୁରଙ୍କୁ ସୁନ୍ଦର ଭାବରେ ଅଭ୍ୟର୍ଥନା କରିଛନ୍ତି ଏବଂ ଅତିଥି ଗୃହରେ ଅକ୍ରୁରଙ୍କୁ ବସେଇଛନ୍ତି ବା ରଖିଛନ୍ତି। ସମସ୍ତେ ଶୋଇଗଲା ପରେ ଆଜି ମା ଯଶୋମତୀ ମହାରାଣୀ ମହଲ ଉପରକୁ ଏକୁଟିଆ ଯାଇ କାନ୍ଦୁଛନ୍ତି। ସତରେ କଣ ମୋ କହ୍ନେଇ ଚାଲିଗଲା ପରେ ଆଉ ଫେରିବନି? ଚନ୍ଦ୍ରଶାଳା ଉପରେ ବସିକିରି କାନ୍ଦୁଛନ୍ତି ମା ଯଶୋମତୀ। ମୋ କହ୍ନେଇକି କେତେ ଭଲ ପାଏ, ମୋ କହ୍ନେଇ ଚାଲିଗଲା ପରେ କଣ ସତରେ ଆଉ ଆସିବନି? ମୋ ସ୍ୱପ୍ନଟା କଣ ସାର୍ଥକ ହେଇଯିବ କି? ଏମିତି ଅନେକ ଚିନ୍ତା କରୁଛନ୍ତି ମା ଯଶୋମତୀ ମହାରାଣୀ। ପାଖରେ ଶୋଇଥିଲେ ଭଗବାନ କୃଷ୍ଣ। ଉଠି ପଡ଼ିଲେ, ମା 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 ଚିତ୍କାର କଲେ। ମା କାହିଁ ମୋର, ମୋ ମା କାହିଁ? ଚାରିଆଡ଼େ ଖୋଜି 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 ପହଞ୍ଚିଗଲେ। ଅଟାଳିକା ଉପରେ ବସିଛନ୍ତି ମା ଯଶୋମତୀ। ଆଖିରୁ ତାଙ୍କର ଧାର ଧାର ବହି ଯାଉଛି ଲୁହ। ଭଗବାନ କୃଷ୍ଣଚନ୍ଦ୍ର ଆଜି କୁନି କୁନି ହାତରେ ମାଙ୍କ ଲୁହକୁ ପୋଛି ଦଉଛନ୍ତି। ମା, ତୁ କଣ ପାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ସତ୍ୟ କହୁଛି, ପରସହୁ ଆଗମିଷ୍ୟାମି, ମୁଁ ପରଦିନ ଫେରି ଆସିବି। ମା, ତୁ କାହିଁ ମନ କରୁଛୁ? ନାହିଁ ଧନ, ସତ କହିବି ଗୋଟେ କଥା? ନା, କହ। ନା, ମୁଁ କିଛି ଦିନ ଦୁଃସ୍ୱପ୍ନ ଦେଖିଥିଲି, ତୁ ଚାଲିଗଲା ପରେ କୁଆଡ଼େ ଆଉ ଫେରିବୁନୁ ବୋଲି। ନା ମା, ସତ କହୁଛି, ମୁଁ ଫେରି ଆସିବି। ପରସହୁ ଆଗମିଷ୍ୟାମି।
ରାତି ସାରା କାନ୍ଦି କାନ୍ଦି ମା ଯଶୋମତୀଙ୍କର ନିଦ ହେଲାନି। ପ୍ରତ୍ୟୁଷରୁ ସମସ୍ତ ଗୋପବାଳକମାନେ ଏକତ୍ରିତ ହେଇଯାଇଛନ୍ତି ଆଉ ଯମୁନାକୁ ଯାଉନାହାନ୍ତି ଗାଧୋଇବା ପାଇଁ ଗୋପାଳଙ୍କର ମା। ରଥ ପ୍ରସ୍ତୁତ ହେଇଯାଇଛନ୍ତି ଏବଂ କୃଷ୍ଣ ବଳରାମକୁ ରଥରେ ବସି ଯାଇଛନ୍ତି। ମହା ଗୋପୀମାନେ ଠିଆ ହେଇକି ସମ୍ମୁଖରେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଗୋବିନ୍ଦ ବିଚ୍ଛେଦେ ବରଜ ନାରୀ କୁରଙ୍ଗୀ ନୟନୁ ବହଇ ବାରି। ଗୋବିନ୍ଦ ବିଚ୍ଛେଦେ ବରଜ ନାରୀ କୁରଙ୍ଗୀ ନୟନୁ ବହଇ ବାରି। ପିଟିଲା କବାରି, ତୁଟିଲା ହାର, ଶୁଖିଲା ରଙ୍ଗିମା ଜବା ଅଧର, ଅଙ୍ଗୁ ବହେ ଝାଳ। ପାଣ୍ଡୁର ଦିଶେ ହେମ ଗଣ୍ଡସ୍ଥଳ, ଅଙ୍ଗୁ ବହେ ଝାଳ। ପାଣ୍ଡୁର ଦିଶେ ହେମ ଗଣ୍ଡସ୍ଥଳ, ଅଙ୍ଗୁ ବହେ ଝାଳ। ଗୋବିନ୍ଦ ବିଚ୍ଛେଦେ ବରଜ ନାରୀ କୁରଙ୍ଗୀ ନୟନ ବହଇ ବାରି। ଯେମିତି କୁରଙ୍ଗୀରୁ ନୟନରୁ ପ୍ରେମାଶ୍ରୁ ଗୁଡାକ ବିରହାଶ୍ରୁ ବହି ପଡ଼େ, ସମସ୍ତେ ସ୍ଥାଣୁ ହେଇଯାଇଛନ୍ତି, ଷ୍ଟାଚ୍ୟୁ ପାଲଟି ଯାଇଛନ୍ତି। ସମସ୍ତଙ୍କ ନୟନରୁ ବିରହର ଅଶ୍ରୁ ବହି ଯାଉଛି। ଫିଟିଲା କବରୀ, ତୁଟିଲା ହାର, ଶୁଖିଲା ରଙ୍ଗିମା ଜବା ଅଧର, ଅଙ୍ଗୁ ବହେ ଝାଳ। ପାଣ୍ଡୁର ଦିଶେ ହେମ ଗଣ୍ଡସ୍ଥଳ, ଅଙ୍ଗୁ।